ଜୟ ଜଗନ୍ନାଥ। ଆଜି ଆମର ଅହୋଭାଗ୍ୟ, ସୌଭାଗ୍ୟ, ମହାଭାଗ୍ୟ, ଆମେ କଟକ ଜିଲ୍ଲା ଉରାଳି ବାମନ କ୍ଷେତ୍ର ମହାପ୍ରଭୁଙ୍କ ଚରଣରେ ଆଜି ଆଶ୍ରିତ ହୋଇ ଉପବେଶନ କରିଛେ ମହାପ୍ରଭୁଙ୍କ ପାଖରେ। ଯେଉଁ ମହାପ୍ରଭୁଙ୍କର ଦୟା ନହେଲେ ବ୍ରହ୍ମା ମଧ୍ୟ ତାଙ୍କ ଦର୍ଶନ ପାଆନ୍ତି ନାହିଁ, ଯେଉଁ ମହାପ୍ରଭୁଙ୍କର କୃପା ନହେଲେ ଶିବ ମଧ୍ୟ ଦର୍ଶନ ପାଆନ୍ତି ନାହିଁ। ବ୍ରହ୍ମା ଡାକୁଥାନ୍ତି ମଣିମା ମଣିମା, ଶିବ କହୁଛନ୍ତି ଗୁହାରି ଶୁଣିମା। ଏମନ୍ତ ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କେଗଣି ପାରଇ ଆକାଶ ତାରା, କେଗଣି ପାରଇ ବର୍ଷା ଧାରା, କେଗଣି ପାରଇ ସିନ୍ଧୁ ଲହରୀ, କେଗଣି ପାରଇ ସମୁଦ୍ର ବାଲି, କେ କହି ପାରିବ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା। ଯେଉଁ ମହାପ୍ରଭୁଙ୍କ ମହିମାର ସୀମାକୁ ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାବେ, କହିପାରନ୍ତି ନାହିଁ, କହିପାରନ୍ତି ନାହିଁ, କହିପାରନ୍ତି ନାହିଁ। ଯାହାଙ୍କ ଛାମୁରେ ସରସ୍ୱତୀ ବୀଣାଯନ୍ତ୍ର ବଜାଉଛନ୍ତି, ଯାହାଙ୍କ ପାଦ ମହାଲକ୍ଷ୍ମୀ ମଞ୍ଚାଳନ କରୁଛନ୍ତି, ଯାହାଙ୍କ ପାଖରେ କୁବେର ଦଣ୍ଡଛତ୍ର ଧାରଣ କରିଛନ୍ତି, ଯାହାଙ୍କ ପାଖରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ଏମନ୍ତ ଯେଉଁ ମହାପ୍ରଭୁ ତାଙ୍କ କୃପାର କରୁଣାକୁ ପାଥେୟ କରି ଆଜି ଆମକୁ ଆସି ତାଙ୍କର ଦର୍ଶନର ଲାଭ ମାତ୍ର ଦେଇଛନ୍ତି। ପ୍ରଭୁର କୃପା, ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ମାଧବ ସେବ୍ୟ ହେବାକୁ ଚାହାନ୍ତି ନାହିଁ, ମହାପ୍ରଭୁ ସବୁବେଳେ ସେବକମାନଙ୍କୁ ପାଖରେ ରଖିଥାନ୍ତି। ସେହିଭଳି ଆଜି ଦୁଇ ଜଣ ସେବକଙ୍କର ସାନ୍ନିଧ୍ୟ ପାଇ ଆମେ ମଧ୍ୟ ନିଜକୁ କୃତାର୍ଥ ମନେ କରୁଛୁ। ଏ କ୍ଷେତ୍ରର ଯିଏ ଠାକୁର ରାଜା ଅଛନ୍ତି, ଆଦ୍ୟ ସେବକ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ମହାରଣା, ଯିଏକି ଗଜପତିଙ୍କର ପ୍ରତିନିଧି ସ୍ୱରୂପ ଏ କ୍ଷେତ୍ରରେ ବାମନ କ୍ଷେତ୍ରରେ ପ୍ରଭୁଙ୍କର ସେବା କରୁଛନ୍ତି। ଆପଣ ରଥରେ ଦେଖନ୍ତି ବାମନ, କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କଲେ ଜୀବନ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏଠି ତ ମହାପ୍ରଭୁ ବାମନ ରୂପରେ ବିଦ୍ୟମାନ ଅଛନ୍ତି। ଆଜି ଆମେ କାହିଁକି ଆସିଛୁ ଏ କ୍ଷେତ୍ରକୁ, ରୋମମୂଳ ଟାଙ୍କୁରି ଉଠିବ। ଆଜି ଏକ ଦିବ୍ୟ ଅନୁଭୂତି। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ କୁମାର, ପ୍ରଦ୍ୟୁମ୍ନ ବାବୁ ମୋର ବାମ ପାର୍ଶ୍ୱରେ ବସିଛନ୍ତି। ଅଛନ୍ତି ତାଙ୍କ ଜଗନ୍ନାଥଙ୍କୁ ନେଇ ତାଙ୍କର କ'ଣ ଅନୁଭୂତି ଅଛି ସେ ଓଡ଼ିଶାବାସୀକି ବିଶ୍ୱବାସୀକି ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ଠାକୁରଙ୍କ ପାଖରେ ଏବଂ ବାବାଙ୍କ ପାଖରେ ମୁଁ ଚିରକୃତଜ୍ଞ। କଥା ହେଲା, ମୁଁ ତାଙ୍କର ଯେତେକ ଅନୁଭୂତି ଅଛି ଆମ ପ୍ରଦ୍ୟୁମ୍ନ ବାବୁଙ୍କର, ସେ ନିଜେ ଯାଇଥିଲେ, ଅନ୍ୟ ରୋଗୀମାନଙ୍କୁ ନେଇକି ଯାଇଥିଲେ, ବହୁତ ଅନୁଭୂତି ତାଙ୍କର ଅଛି। ନିଜର ରୋଗ ଭଲ ହେଇଛନ୍ତି ଏବଂ ଅନ୍ୟାନ୍ୟ ରୋଗୀମାନଙ୍କୁ ମଧ୍ୟ ଭଲ ହେବାର ସେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ସେସବୁ ଶୁଣିକିରି ସେ ଆଜି ମୋତେ ତାଙ୍କ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କର କେତେକ ପ୍ରବଚନ ବାବାଙ୍କର ମଧ୍ୟ ମୁଁ ଶୁଣିବାର ସୁଯୋଗ ପାଇଲି। ଯାହା ହଉ, ମୋତେ ଖୁସି ଲାଗୁଛି ଏବଂ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ଆଗରେ କହୁଛି ଯେ ଆମ ଠାକୁର ସମସ୍ତଙ୍କୁ ଦୟା କରନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଯାଇକି ସେ ସାହାଯ୍ୟଟା ନିଅନ୍ତୁ। ଯଦି ଆମେ ଗୋଟେ ସୁଯୋଗ ପାଇଛେ, ଯଦି ଆମେ ଏଇଟା ଚାନ୍ସ ଗୋଟେ ଆମକୁ ମିଳିଛି ଜୀବନରେ, ଆମେ ସେ ସୁଯୋଗଟାକୁ ନିଶ୍ଚୟ ନେବା। ଏବଂ ମୋର କହିବା କଥା, ସମସ୍ତଙ୍କୁ ଅନୁରୋଧ କରିବା କଥା, ଏଇ ଯେଉଁ ସୁବିଧାଟା ଆମେ ପାଇଛେ ବର୍ତ୍ତମାନ, ଆମ ଅଭିଜ୍ଞତାଟାକୁ ଆମେ କାର୍ଯ୍ୟରେ କାହିଁ ନ ଲଗେଇବା? ଏବଂ ଯଦି ଭଲ ହେଇକି ଭଲ ସୁସ୍ଥ ଭାବରେ ଜୀବନ ଗଢ଼ିଲେ ତାହେଲେ ତାଠୁ ଆଉ ଭଲ ଜିନିଷ କ'ଣ ଅଛି? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତ୍ୟକ୍ଷ ଭାବରେ ସେ ଯେଉଁ ଠିକଣା କହୁଛନ୍ତି, ଆପଣମାନେ ଯାଇ ଶନିବାର ଦିନ ସକାଳ 6ଟାରୁ 9ଟା ଭିତରେ ପହଞ୍ଚିକି ସେ ସୁଯୋଗ ନିଅନ୍ତୁ ଏବଂ ଆପଣମାନଙ୍କର ଅଭିଜ୍ଞତା ଯାହା ହେବ ତାହା ମଧ୍ୟ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ପୃଥିବୀ ଲୋକ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲ ହେଇଯାଆନ୍ତୁ, ସମସ୍ତେ ନିରାମୟ ହୁଅନ୍ତୁ ଏବଂ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବଂ ଶ୍ରୀ ଶ୍ରୀ ଦଧିବାମନଜୀଉ ଯେ ଆମର 500 ବର୍ଷର ଠାକୁର ଏଠି ଅଛନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ତାଙ୍କର ଏଠି ଆମ ଅଞ୍ଚଳର ସେ ହେଉଛନ୍ତି ଇଷ୍ଟ ଦେବତା, ତାଙ୍କ ପାଖରେ ମଧ୍ୟ ମୋର ପ୍ରାର୍ଥନା ଯେ ଏଇସବୁ ସଦ୍ବୁଦ୍ଧି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲୋକଙ୍କୁ ସଦ୍ବୁଦ୍ଧି ଦେଲେ ସେମାନେ ଏଇ ସୁବିଧାଟା ପାଇବେ। ବୋଧେ ଠାକୁରଙ୍କର ଇଚ୍ଛା ହେଲା ତାଙ୍କ ଅଞ୍ଚଳର ଲୋକମାନେ ଯେଉଁମାନେ ସବୁ ବୃଦ୍ଧ ଅଛନ୍ତି, ରୋଗିଣା ଅଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ପାଉଛନ୍ତି, ତାଙ୍କର ଏ କଷ୍ଟର ଲାଘବ ପାଇଁ ବୋଧେ ସେ ଆଜି ବାବାଙ୍କୁ ପ୍ରତ୍ୟକ୍ଷ ଭାବରେ ଏଠି ଡକେଇଛନ୍ତି ଏବଂ ଆମେ ସେ ଉପକାରଟା ନିଶ୍ଚୟ ନେବା, ବାବାଙ୍କୁ ଧନ୍ୟବାଦ ଦେବା ଏବଂ ଠାକୁରଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ ରହିବା।
ଏଠି ପଳେଇ ଆସ, ଏଇଠି ପଳେଇ ଆସ।
ଏଇଠି ଅଛି।
ନାଇଁ।
ନାଇଁ, ଆଡ଼ୁ ଆସନ୍ତୁ, ଆଡ଼ୁ ଆସନ୍ତୁ।
ଆଗକୁ।
ହଁ।
ହେଇଯିବ, ସେ ଅନୁଭୂତି ଆମକୁ ପ୍ରଦାନ କରିବେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ବେହେରା, ମୋ ଘର ଉରାଳି, ବାମନ କ୍ଷେତ୍ର ଉରାଳି ଆମ ଘର। ଏଠି ମୋ ହାତ ଟିକେ ବହୁତ ପେନ୍ ହେଉଥିଲା, ଉପରକୁ ଉଠେଇବାକୁ ବହୁତ କଷ୍ଟ ହେଉଥିଲା। ମୁଁ ଔଷଧ ଖାଉଥିଲି ବାହାରେ, କିନ୍ତୁ କିଛି ଲାଭ ହେଲାନି। ବାବାଙ୍କର ଥରେ ୟୁଟ୍ୟୁବରେ ଦେଖିଲା, ବାବାଙ୍କର ଇଏ ଦଣ୍ଡ ସ୍ପର୍ଶ କରିବା ଦ୍ୱାରା, ବ୍ରହ୍ମଦଣ୍ଡ ସ୍ପର୍ଶ କରି ରୋଗ ମୁକ୍ତ ହେଉଥିବା ଖବର ପାଇ ମୁଁ ଯାଇଥିଲି ସେଠିକି। 7ଟା ଶନିବାର ଯାଇଛି। 7ଟା ଶନିବାର ଯିବା ଫଳରେ ମୁଁ ବହୁତ ଉପକୃତ ହେଇଛି। ବର୍ତ୍ତମାନ ହାତ ବି ଉଠେଇ ପାରୁଛି, କିଛି ମୋର ଅସୁବିଧା ନାହିଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯୋଉମାନେ କହୁଛନ୍ତି ବ୍ରହ୍ମଦଣ୍ଡକୁ ନେଇ ତର୍କ ବିତର୍କ, ଦେଖନ୍ତୁ କିଭଳି 4 ବର୍ଷ ଧରି ପଡ଼ିଥିବା ହାତ ଉଠୁଛି।
କିନ୍ତୁ
ଉଠେଇଲା ତ ଉଠା, ଦେଖନ୍ତୁ କ୍ୟାମେରା ସାମ୍ନାରେ 4 ବର୍ଷ ଧରି ଉଠୁନଥିବା ହାତ ଆଜି ଉଠୁଛି, ମହାପ୍ରଭୁଙ୍କ ସାମ୍ନାରେ ବସିଛନ୍ତି। କୁହନ୍ତୁ।
ତାପରେ ମୋର ନିଷ୍ଠା ରହିବାକୁ ପଡ଼ିଲା। ମୋତେ 21 ଦିନ ଆଇଁଷ ଖାଇବେନି ଏବଂ ନୀତି ନିୟମ ଟିକେ ରହିବାକୁ ପଡ଼ିଲା। ତାପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲି। ତଥାପି ଯେଉଁ ଜିନିଷ ଯେଉଁଗୁଡ଼ା ସେ ଛୋଟ ମୋଟ ହୁଏ, ସେଗୁଡ଼ା ସବୁ ଅଲଗା ଜିନିଷ। ବଟ୍ ତାପରେ ବି ମୁଁ ଅନ୍ୟ କିଛି ଲୋକମାନଙ୍କୁ ନେଇକି ଯାଇଛି, 4-5 ଥର ଯାଇଛି, 5 ଥର ଯାଇଛି, ବୋଧେ 12 ଥର ଖଣ୍ଡେ ଯାଇଛି। ସେଠି ବହୁତ ଲୋକ ବ୍ରହ୍ମଦଣ୍ଡ ଦ୍ୱାରା ଟ୍ରିଟମେଣ୍ଟ ଭଲ ହେଇକି ଯାଉଛନ୍ତି ଏବଂ ସେଠି ବହୁତ ଲୋକ କହୁଛନ୍ତି ଏଇଟା ମିଛ, ସେଇଟା ବ୍ରହ୍ମଦଣ୍ଡ ଆମ କତିରେ ଅଛି, ଇଏ ଅଛି, ଗୋଟେ ସବୁ ଗାଲୁଆ ମଲା କଥା ସବୁ କହୁଛନ୍ତି। ବ୍ରହ୍ମଦଣ୍ଡ ଯେଉଁ ଜିନିଷ, ସେ ଜିନିଷ ଆମେ ବାବାଙ୍କ ପାଖରେ ଥିବାଟା ନିଶ୍ଚିତ ଭାବରେ ମୁଁ ଦେଖିଲି ଏବଂ
ପ୍ରମାଣ
ଅନ୍ୟ ଲୋକମାନଙ୍କର ସେବାରେ ବି ଲାଗିବା ତାହା ବି ଦେଖିଲି ଏବଂ ବହୁତ ଲୋକ ଉପକୃତ ହେଇଛନ୍ତି।
ନିଜେ ମଧ୍ୟ
ନିଜେ ମୁଁ ମଧ୍ୟ ଉପକୃତ ହେଲି। ବର୍ତ୍ତମାନ ମୁଁ ଏଇ ମାଧ୍ୟମରେ କହିବି, ଯାହାର ଦେହ ଅସୁସ୍ଥ ଅଛି ବା ଯେକୌଣସି ରୋଗ ଅଛି, ସେମାନେ ଯାଇ ବାବାଙ୍କର ପାଖରେ ପହଞ୍ଚି ବ୍ରହ୍ମଦଣ୍ଡ ସାହାଯ୍ୟରେ
ଆରୋଗ୍ୟ।
ରୋଗ ନିରୂପଣ ହେଇଯାଆନ୍ତୁ, ଭଲ ହେଇଯିବ। ଭଲ ହେଉଛି, ଠାକୁରଙ୍କର କୃପାରେ ସମସ୍ତ ଲୋକ ଭଲ ହେଇଯାଉଛନ୍ତି। ଆଉ ଅନ୍ୟମାନେ ଯେଉଁଗୁଡ଼ା ଗାଲୁଆ ମଲା ଗପୁଛନ୍ତି, ତାଙ୍କ କଥା ନ ଶୁଣି ଆପଣମାନେ ଯାଆନ୍ତୁ ଏବଂ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।
ଇଏ ବ୍ରହ୍ମଦଣ୍ଡ ପ୍ରଭାବରେ ରୋଗମୁକ୍ତ ହେଉଛନ୍ତି। ଆଜି ପ୍ରଦ୍ୟୁମ୍ନ ଡାକିଛନ୍ତି ଏବଂ ଆଜିର ବିଶେଷ ଆକର୍ଷଣ, ବିଶେଷ ଅନୁଭୂତିପୂର୍ଣ୍ଣ ବାର୍ତ୍ତା ପ୍ରଣାମ। ମୁଁ ଅନୁଭବ ବ୍ରହ୍ମଦଣ୍ଡର ଯେଭଳି ଅନୁଭୂତିଟା ପ୍ରଦ୍ୟୁମ୍ନ ବାବୁ କହିଲେ, ସେଭଳି ଇଏ କ୍ଷେତ୍ରର ଯେଉଁ ଚକ୍ରଧର ବାବୁ କିଭଳି ଭାବରେ ଆସି ଇଏ ପ୍ରଭୁଙ୍କ ସେବା ଦାୟିତ୍ୱରେ ନେଲେ, ଯିଏକି ଗଜପତି ରାଜାଙ୍କର ପ୍ରତିନିଧି।
ଆଇଲା ଗେଡୁ ଭାଇ କାହିଁ? ଗେଡୁ ଭାଇ ପଳେଇଗଲା। ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦେ ହରି।